ନମସ୍କାର, ଆଜି ଅଗଷ୍ଟ 30 ତାରିଖ ଶନିବାର। ଚାଲନ୍ତୁ ଆଜି ଦିନଯାକର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅଲ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଖବର, ଆସନ୍ତା 3 ଦିନ ସାବଧାନ ରୁହନ୍ତୁ ଏହି ଜିଲ୍ଲାବାସୀ, ଆସୁଛି ଦୁଇ ଲଘୁଚାପ। ଗତ କିଛି ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଗତକାଲି କିଛି ସ୍ଥାନରେ ଟାଣ ଖରା ଦେଖାଯାଇଥିଲା। ତେବେ ବର୍ତ୍ତମାନ ବଡ଼ ବର୍ଷାର ସମ୍ଭାବନା ନଥିବାରୁ ସେପ୍ଟେମ୍ବରରେ ଦୁଇଟି ଲଘୁଚାପ ଆସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୋଟିଏ ଲଘୁଚାପ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବାକୁ ଥିବାବେଳେ ଅନ୍ୟଟି ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହରେ ଆସିବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଏହା ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ଏହା ଘନୀଭୂତ ହୋଇ 5 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହାର ଫଳରେ ଓଡ଼ିଶାର ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 10 ତାରିଖ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତା ଅଗଷ୍ଟ 31ରୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ତା ସହିତ ଆଜି ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିହାରରେ ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା। ପ୍ରତ୍ୟେକ ପରିବାର ଜଣେ ମହିଳାଙ୍କୁ ନିଜ ପସନ୍ଦର କାମ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରଥମ କିସ୍ତି ଦିଆଯିବ। ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ନୂତନ ଜିଏସଟି ପ୍ରସ୍ତାବ। ଏବେ 350 ସିସିରୁ ଅଧିକ ମୋଟର ସାଇକେଲ ଉପରେ ହୋଇପାରେ 40% ଜିଏସଟି। 350 ସିସି ପର୍ଯ୍ୟନ୍ତ ବାଇକ୍ ଏବଂ ସ୍କୁଟରରେ ଜିଏସଟି କମି 28%ରୁ 18% କରାଯାଇପାରେ। ରୟାଲ ଏନଫିଲ୍ଡ, ହୋଣ୍ଡା ହାଇନେସ୍ ଭଳି ବାଇକ୍ ହେବେ ଅଧିକ ମହଙ୍ଗା। ସେପ୍ଟେମ୍ବର 3ରୁ 4 ମଧ୍ୟରେ ଜିଏସଟି ପରିଷଦ ବୈଠକରେ ହେବ ଶେଷ ନିଷ୍ପତ୍ତି। ପରବର୍ତ୍ତୀ ଖବର, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 29 ଅଗଷ୍ଟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ ତାଙ୍କର ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କ୍ୟାବିନେଟ୍ ବୈଠକରେ ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ସ୍ୱୀକୃତି ମିଳିଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟର ସମସ୍ତ ପରିବାର ଜଣ ମହିଳାଙ୍କୁ ନିଜ ମନପସନ୍ଦର ରୋଜଗାର କରିବା ପାଇଁ ଆର୍ଥିକ ସହାୟତା ଦେବା। ବିହାର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ନଭେମ୍ବର 2005ରେ ସରକାର ଗଠନ ହେବା ପରଠାରୁ ଆମେ ମହିଳାଙ୍କ ସଶକ୍ତିକରଣ ପାଇଁ ବ୍ୟାପକ ଭାବରେ କାମ କରୁଛୁ। ତେବେ ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଏବେ ମହିଳାମାନେ କେବଳ ନିଜର କଠିନ ପରିଶ୍ରମ ଦ୍ୱାରା ବିହାରର ପ୍ରଗତିରେ ଯୋଗଦାନ ଦେବା ସହ ସେମାନେ ନିଜର ପରିବାରକୁ ଆର୍ଥିକ ପରିସ୍ଥିତିରେ ମଧ୍ୟ ସୁଦୃଢ଼ କରୁଛନ୍ତି। ପରବର୍ତ୍ତୀ ଖବର, କପା ଉପରୁ ଆମଦାନୀ ଶୁଳ୍କ ଛାଡ଼ ସମୟସୀମା ସରକାର ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଗତ 19 ତାରିଖରୁ ଆସନ୍ତା ମାସ 30 ତାରିଖ ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଛାଡ଼ ନେଇ ସରକାର ଘୋଷଣା କରିଥିଲେ। ତେବେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଭାରତୀୟ ବୟନ କ୍ଷେତ୍ରରେ କପାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, F-16 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ରିହର୍ସାଲ ଚାଲିଥିବା ବେଳେ ଘଟିଥିଲା ଦୁର୍ଘଟଣା। ଲଢୁଆ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇ ତଳେ ପଡ଼ିଯାଇଥିଲା। ଘଟଣାରେ ଜଣେ ସେନାଙ୍କର ଶହୀଦ ହୋଇଛି। ତେବେ ଏୟାର ଶୋ ପାଇଁ ଅଭ୍ୟାସ ଚାଲିଥିବା ସମୟରେ ପୋଲାଣ୍ଡ ବାୟୁସେନାର ଏକ F-16 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଲଢୁଆ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଅଗ୍ନିପିଣ୍ଡୁଳାରେ ପରିଣତ ହେବା ଫଳରେ ପୋଲାଣ୍ଡ ସେନା ପାଇଲଟଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପୂର୍ବତନ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ବଡ଼ ଦାୟିତ୍ୱ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ହେଲେ ନିଯୁକ୍ତ। ନିଯୁକ୍ତିକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ଆଗାମୀ 3 ବର୍ଷ ଯାଏଁ ପଦରେ ରହିବେ ଉର୍ଜିତ ପଟେଲ। ଡକ୍ଟର ପଟେଲ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଭାରତର ମୁଦ୍ରାନୀତିରେ ମୁଦ୍ରାସ୍ଫୀତି ଲକ୍ଷ୍ୟକରଣ ଢାଞ୍ଚାରେ ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଥିଲେ। ପରବର୍ତ୍ତୀ ଖବର, ଏସ୍ସି ଏସ୍ଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ବୋଧନ। ଦେଶର ବିକାଶ ପାଇଁ ଏସ୍ସି ଏସ୍ଟିଙ୍କର ଉତ୍ଥାନ ଜରୁରୀ କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଜନସଂଖ୍ୟାର 40% ହେଉଛନ୍ତି ଆଦିବାସୀ ଓ ଦଳିତ, 23% ଆଦିବାସୀ ଓ 17% ହେଉଛନ୍ତି ଦଳିତ। ପରବର୍ତ୍ତୀ ଖବର, ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍, ଯାତାୟାତ ବାଧାପ୍ରାପ୍ତ। ଆଜି ସକାଳ 6ଟାରେ ବିଜୟନଗରମରୁ କତବଲସା ରାସ୍ତାରେ ଏକ ମାଲବାହୀ ଟ୍ରେନ୍ର ଛଅଟି ବଗି ଲାଇନଚ୍ୟୁତ ହୋଇଛି, ଯାହାଫଳରେ ରେଳ ଯାତାୟାତ ବାଧା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ନାରୀ ସୁରକ୍ଷା ଜାତୀୟ ରିପୋର୍ଟକୁ ନେଇ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। କେବଳ ଭୁବନେଶ୍ୱର ନୁହେଁ, ମହିଳାଙ୍କ ପାଇଁ ପୁରା ଓଡ଼ିଶା ସୁରକ୍ଷିତ କହିଲେ ଆଇନ ମନ୍ତ୍ରୀ। ମହିଳାଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ। ଅପରାଧୀମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମହିଳା ସୁରକ୍ଷା କ୍ଷେତ୍ରରେ ଭାରତର ଶୀର୍ଷ ଶାସନ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 69 ପଇସା ରହିଛି।
ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,01,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 94,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,03,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 94,700 ଟଙ୍କାକୁ ପହଞ୍ଚିଛି। ତା ସହିତ ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,03,310 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 94,700 ଟଙ୍କାରେ ପହଞ୍ଚିଛି। ତା ସହିତ ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,03,460 ଟଙ୍କା ଏବଂ 24 କ୍ୟାରେଟ। ପରବର୍ତ୍ତୀ ଖବର, ଆଜିଠାରୁ ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। ଭୁବନେଶ୍ୱରରେ 29 ଓ 30 ତାରିଖ 2 ଦିନ ଧରି ଚାଲିବ ଜାତୀୟ ସମ୍ମିଳନୀ। ଏନେଇ ସୂଚନା ଦେଲେ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ସାମ୍ବିଧାନିକ ସୁରକ୍ଷା ଓ ଆଦିବାସୀଙ୍କ ବିକାଶକୁ ନେଇ ଆଲୋଚନା ହେବ। ଦୀର୍ଘ 31 ବର୍ଷ ପରେ ଓଡ଼ିଶାରେ ଏସ୍ସି ଏସ୍ଟି ସମ୍ମିଳନୀ ଆୟୋଜିତ ହେବ। ପରବର୍ତ୍ତୀ ଖବର, ରୁଷ ପୁଣି ଥରେ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। କିଭ୍କୁ ଟାର୍ଗେଟ କରି ହୋଇଥିବା ଏକ ଭୟାନକ ଆକ୍ରମଣରେ ବ୍ୟାପକ ଧ୍ୱଂସଲୀଳା ଦେଖିବାକୁ ମିଳିଛି। ରୁଷର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ରେ ତିନି ଶିଶୁଙ୍କ ସମେତ 14 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଶତାଧିକ ଆହତ ହୋଇଛନ୍ତି। ଏକ କିଣ୍ଡର ଗାର୍ଡେନ ସମେତ ଅନେକ ଘର ଜଳିଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢୁଛି ପ୍ରଦୂଷଣ ସଙ୍କଟ। ପ୍ରଦୂଷଣରେ କମୁଛି ଲୋକଙ୍କର ଆୟୁଷ। ଦିଲ୍ଲୀ ବାସିନ୍ଦାମାନେ ସହରର ଅତି ଉଚ୍ଚ 2.5 PM ସ୍ତର ଯୋଗୁଁ ସେମାନଙ୍କର ଜୀବନ କାଳର 8.2 ବର୍ଷ ହରାଇ ଦେଉଛନ୍ତି। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରଦୂଷଣ ସ୍ତରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନକ ପ୍ରତି କ୍ୟୁବିକ୍ ମିଟର ପିଛା 5 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ହ୍ରାସ କରି ଏହି କ୍ଷତିକୁ କମ୍ କରାଯାଇପାରିବ। ପରବର୍ତ୍ତୀ ଖବର, ଡାଇମଣ୍ଡ ଲିଗ୍ ଫାଇନାଲରେ ଭାରତର ଷ୍ଟାର ଜାଭେଲିନ୍ ଥ୍ରୋୟର ନୀରଜ ଚୋପ୍ରାଙ୍କୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ପଞ୍ଚମ ରାଉଣ୍ଡରେ ତାଙ୍କର ସର୍ବୋତ୍ତମ 85.01 ମିଟର ଥ୍ରୋ କରିଥିଲେ, କିନ୍ତୁ ତାଙ୍କୁ ଟାଇଟଲ ଜିତିବା ପାଇଁ ଯଥେଷ୍ଟ ନଥିଲା। ତେବେ ଜର୍ମାନୀର ଜୁଲିଆନ ୱେବର ନାମକ ଏକ 91.51 ମିଟର ଜବରଦସ୍ତ ଥ୍ରୋ କରି ସେ ସ୍ୱର୍ଣ୍ଣ ପଦକ ନେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁରୁଛି 75 ବର୍ଷ। ଆଉ 75 ବର୍ଷ ପରେ ସେ ଅବସର ନେଇପାରନ୍ତି ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ତେଣୁ ମୋଦି ଅବସର ହେଲେ କିଏ ପ୍ରଧାନମନ୍ତ୍ରୀ ହେବ, କିଏ ବିଜେପିର ନେତୃତ୍ୱ ନେବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ହେଲେ ଏହାରି ଭିତରେ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଦେଇଛନ୍ତି ବଡ଼ ଇସାରା। ମୋଦିଙ୍କୁ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ପୂରିଲେ ବି ସେ ଅବସର ନେବେନି ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି ସଂଘର ମୁଖ୍ୟ ମୋହନ ଭାଗବତ। ପରବର୍ତ୍ତୀ ଖବର, କିଛି ଦିନ ମଧ୍ୟରେ ନିର୍ବାଚନ ଆୟୋଗ ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ଏହାରି ଭିତରେ ନାଗରିକତା ପୁନଃ ନିରୀକ୍ଷଣ ଚାଲିଛି। ଏନେଇ ବିରୋଧୀ ସରକାର ସହ ନିର୍ବାଚନ ଆୟୋଗଙ୍କ ଉପରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିବାରେ ଲାଗିଛନ୍ତି। ବିହାର ଏସ୍ଆଇଆର୍ ରିପୋର୍ଟ ଆସିବା ପରେ 65 ଲକ୍ଷ ଭୋଟରଙ୍କ ନାମ କଟିଥିବା ଜଣାପଡ଼ିଛି, ଯାହାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଓ ଅନ୍ୟ ବିରୋଧୀ ଦଳ ନେତାମାନେ ଏସ୍ଆଇଆର୍ର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ଲୋକଙ୍କର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ ବନ୍ୟା ଯୋଗୁଁ ଲୋକେ ଅସୁବିଧା ଭୋଗୁଥିବା ବେଳେ ପୁଣି ଏକ ଲଘୁଚାପ ଚିନ୍ତା ବଢ଼ାଇଛି। ଆସୁଛି ଦୁଇଟି ଲଘୁଚାପ। ସେପ୍ଟେମ୍ବର 1ରେ ବର୍ଷାର ପରିମାଣ ବଢ଼ିବ। ଆଗକୁ ପଛକୁ ଦୁଇଟି ଲଘୁଚାପ ଆସୁଥିବା ବେଳେ ଗୋଟିଏ ଲଘୁଚାପ ସେପ୍ଟେମ୍ବରର ପ୍ରଥମ ସପ୍ତାହରେ, ଆଉ ଗୋଟିଏ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ରହିଛି। ସେହିଭଳି ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ଯାଏଁ ବିସ୍ତାରିତ ପାଣିପାଗର ପୂର୍ବାନୁମାନ ଜାରି ହୋଇଛି। ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ 5 ତାରିଖରେ ଅବପାତର ରୂପ ସମ୍ଭାବନା ରହିଛି। ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଆସନ୍ତା 31 ଅଗଷ୍ଟରୁ ସେପ୍ଟେମ୍ବର 3 ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ବିସିସିଆଇ ଅଧ୍ୟକ୍ଷ ପଦରୁ ରୋଜର ବିନ୍ନିଙ୍କ ଇସ୍ତଫା। ବୋର୍ଡ ଅଧ୍ୟକ୍ଷ ପଦରୁ ସହ ଇସ୍ତଫା ଦେଇଛନ୍ତି। ତେବେ ନୂଆ ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ବର୍ତ୍ତମାନ ସମୟର ରାଜୀବ ଶୁକ୍ଳା ବିସିସିଆଇର ନୂଆ ଅଧ୍ୟକ୍ଷ ରହିବେ। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ମୁତାବକ ବୁଧବାର ଆପେକ୍ସ କାଉନସିଲ୍ ବୈଠକ ବସିଥିଲା, ଯେଉଁଥିରେ ରାଜୀବ ଶୁକ୍ଳା ଅଧ୍ୟକ୍ଷତା କରିଥିଲେ। ତେବେ ଏଥର ଆପେକ୍ସ କାଉନସିଲ୍ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ବିସିସିଆଇର ପ୍ରାୟୋଜକ। ନୂଆ ବିଲ୍ ପାସ୍ ହେବା ପରେ ଡ୍ରିମ୍ ଇଲେଭେନ୍ ଏବେ ବିସିସିଆଇ ସହିତ ଚୁକ୍ତି ବାତିଲ କରିଛି। ତେଣୁ ଏଭଳି ସମୟରେ ଏସିଆ କପ୍ ଆରମ୍ଭ ହେଉଥିବାରୁ ବୋର୍ଡର ଆଗାମୀ ନିଷ୍ପତ୍ତି କ'ଣ ହେବ, ସେ ନେଇ ବୈଠକ ଆଲୋଚନା ହୋଇଥିଲା।